5 ଓଭର ଶେଷ ଥିଲା ବେଳେ ଜାତି 27 ରନ୍, 5 ଗୋଟି ୱିକେଟ ବିନିମୟରେ।
ଛଅଟା ପକେଇଲା, କିନ୍ତୁ ଆମର ଜଣେ ତିନିଟା ପକେଇଲା।
Good morning friends, have a fresh day. ଆଉ welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ମୁଁ ଯାଇଥିଲି। ଆଜି ସେଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ। ଆଜି ସେଠିକି ଯିବା ଆଉ ସେଠି କେଉଁ ମ୍ୟାଚ୍ ହେଉଛି, କାହା କେଉଁ କେଉଁ ଟିମ୍ ଭିତରେ ଲଢ଼େଇ ହେଉଛି ଦେଖିବା, କିଛି ମଜା କରିବା, କିଛି ଏଣ୍ଟରଟେନମେଣ୍ଟ କରିବା। ତ ଡେରି କରିବାନି, ଯିବା ଭିଡ଼ିଓ ଆଡ଼କୁ ଆଉ ସେଠି ଟୁର୍ଣ୍ଣାମେଣ୍ଟରେ କେଉଁ କେଉଁ ଟିମ୍ ଭିତରେ ଖେଳ ହେଉଛି, ପୁରା ଫୁଲ୍ ମ୍ୟାଚ୍ ଦେଖିବା ଆଜି। ଚାଲନ୍ତୁ।
ବାଦଲ, କିଏ ଜିତିବ, କିଏ ଭାବୁଛୁ? ବାଦଲ ଜିତିବ ନା? ଆମ ଟିମ୍ ଜିତିବ ନା? ଆଚ୍ଛା, ଯୋଗୀ।
ଏଇଠି ସୁନ୍ଦର ବଲ୍ ଥିଲା, 100 ଲଗେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ସାମ୍ନାରେ ସେଇ ବ୍ୟାଟ୍ସମ୍ୟାନ୍। ଏଇଠି ଏକ ସୁନ୍ଦର ସଟ୍ ମାରିଥିଲେ ଗ୍ୟାପ୍ରେ ଏବଂ 4 ରନ୍। ଏଇ 4 ରନ୍କୁ ନେଇ ଦଳ ପହଞ୍ଚିଲା 4 ରନ୍। ପୁନର୍ବାର 4, ପୁନର୍ବାର 4। ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ଚାଳନାରୁ ଜଣାପଡୁଛି ଯେ ବଲଟି 4 ହେବ ବୋଲି। ଏଇ 4 ରନ୍ ଦଳ ପହଞ୍ଚିଲା 8 ରନ୍। ଜିତିବାର ଲକ୍ଷ୍ୟ ମାତ୍ର 35, ଜିତିବାର ଲକ୍ଷ୍ୟ 35। ପ୍ରଥମ ଓଭର ଦ୍ୱିତୀୟ ବଲ୍ ସୁଦ୍ଧା 8 ରନ୍। ପୁନର୍ବାର, ପୁନର୍ବାର ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ଫିଲ୍ଡିଂ ହୋଇଯାଇଛି। ଅମ୍ପାୟାର 1 ରନ୍, 1 ରନ୍। ଲେଗ ଅମ୍ପାୟାର ସାମ୍ନାରେ ଆସୋସିଏସନ ସିଧାରେ ଯୋଉ ଛିଡ଼ା ହେଇଛ, ଲେଗ ଅମ୍ପାୟାର ସାମ୍ନାରେ ଟିକେ ସାଇଡ୍ ହେଇଯିବ, କାରଣ ଆମକୁ କିଛି ଦେଖାଯାଉନି। ଅମ୍ପାୟାରଙ୍କର ଡିସିସନ ଆମେ ଜାଣିପାରିବୁନୁ। ବିନୁ, ବିନୁ, ଲେଗ ଅମ୍ପାୟାର ସାମ୍ନାରେ ପକେଇଦେ ପିଲାମାନଙ୍କୁ।
ଆପଣମାନେ କିରଣଙ୍କର ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ପାଉଛନ୍ତି। ସୁନ୍ଦର ଭାବେ ବ୍ୟାଟିଂ ବର୍ତ୍ତମାନ କିରଣ ଜାରି ରଖିଛି।
ଏ ଭାଇ, ବଲ୍ ଧର, 35 ରନ୍ ହେଇଛି।
ଏଥିସହିତ 1 ରନ୍ ଚୋରି ହେଇଛି। 1 ରନ୍ ନେଇ ଦଳ ପହଞ୍ଚିଲା 10। ପରବର୍ତ୍ତୀ ବଲ୍।
Wide ball, wide.
କୌଣସି କ୍ଷତି ନାହିଁ। ୱାଇଡ୍ 1 ରନ୍, ବାଇ 1 ରନ୍, 2 ରନ୍। ଏଇ 2 ରନ୍କୁ ନେଇ ଦଳ ପହଞ୍ଚିଲା 12 ରନ୍। ପରବର୍ତ୍ତୀ ବଲ୍। ପୁନର୍ବାର, ପୁନର୍ବାର ସୁନ୍ଦର ସଟ୍ ମାରିଥିଲେ। ଏଇଠି 4 ରନ୍। ଏଇ 4 ରନ୍ ଦଳ ପହଞ୍ଚିଲା 16 ରନ୍। ଆଉ ଜିତିବା ପାଇଁ 19 ରନ୍ ଆବଶ୍ୟକତା। ବଲ୍ ତ ବହୁତ ଅଛି ହାତରେ।
କିଏ ସେ ତାକୁ ଧରି ପଦାରେ ନେଇ ଛାଡ଼ି ଦେଇ ସେଇଠି ବସି।
କିମ୍ବା ଏଇଠି ଏକ ୱାଇଡ୍। ଏଇ ଅତିରିକ୍ତ 1 ରନ୍ ଦଳ ପହଞ୍ଚିଲା 18 ରନ୍। ସିଙ୍ଗିଲ ଏବଂ ୱାଇଡ୍, 2 ରନ୍, 19 ରନ୍।
ସୀମାରେଖାର ବାହାରେ 4 ରନ୍। ଏଇ 4 ରନ୍କୁ ନେଇ ଦଳ ପହଞ୍ଚିଲା 23 ରନ୍। ଜିତିବା ପାଇଁ ଆଉ ମାତ୍ର 12 ରନ୍ ଦରକାର, 12 ରନ୍ ଆବଶ୍ୟକ। ପୁନର୍ବାର ଏକ ସିଙ୍ଗଲ ଚୋରାଇ ନେଇଛନ୍ତି। ଏହି ସିଙ୍ଗଲ 1 ରନ୍କୁ ନେଇ ଦଳ ପହଞ୍ଚିଲା 24 ରନ୍। ପଟଣା ଆଉ ABYC, ସରି, ପଟଣା ଯଥାଶୀଘ୍ର ତମର ବଲଟି ଆମ ଏଇଠି ଏକ 4 ରନ୍। 4 ରନ୍କୁ ନେଇ ଦଳ ପହଞ୍ଚିଲା 28 ରନ୍। ପୁନର୍ବାର 4। ଏହି 4 ରନ୍କୁ ନେଇ ଦଳ ପହଞ୍ଚିଲା 32 ରନ୍। ଆଉ ଜିତିବା ପାଇଁ ମାତ୍ର 3 ରନ୍ ଆବଶ୍ୟକତା। ହାତରେ ବଲ୍ ବହୁତ ଅଛି। ଏଥିସହିତ ମ୍ୟାଚ୍ ଜିତି ଯାଇଛି ଅଲ୍ ଷ୍ଟାର ଚାଉଳିଆ। ସୁନ୍ଦର ସଟ୍ ଥିଲା, କିନ୍ତୁ ସୀମାରେଖାର ବାହାରେ 6 ରନ୍। ଏଥିସହିତ ପୁନର୍ବାର ଆଉ ଜଣେ ସୋଲଜର ଶହୀଦ ହେଇଗଲେ, ଯେତେବେଳେ ଦଳର ରନ୍ ସଂଖ୍ୟା 27 ରନ୍।
ହଁ, ଚାରି ତ ଆଉ।
ପୁନର୍ବାର ଏକ ରନ୍ ଚୋରାଇ ନେଇଥିଲେ, ଏକ ରନ୍କୁ ନେଇ ଦଳ ପହଞ୍ଚିଲା 29 ରନ୍।
ଆଉ ତିନିଟା ବଲ୍ ହେଲା।
ଟଙ୍କା ଡଟ୍ ନାହିଁ।
ଏଇ 4 ରନ୍କୁ ନେଇ ଦଳ ପହଞ୍ଚିଲା
ସେଇଭଳିଆ ଦେଖିକି ଦେଖି ପକଉତ ଦେ।
ଏଠି ଡିଏସଏଲଆର ଭିଡ଼ିଓ ହଉଛି।
DSLR।
ଗାଁ ଖେଳ
ତିନି ଡର ନାହିଁ, ଡର ନାହିଁ ଏଇଟା।
କହିଦେବା କଥା।
ମାର ଚାରି ଗୋଟେ ବାଜୁନି।
ଏଇଟା ସୁଇଚ ଦେ।
ଜିତିବା ପାଇଁ 2 ରନ୍।
ହାନ୍ତା ହାନ୍ତା ଏଇଠି।
ପଇସା ଦେଇନୁ କି? ବଲ୍ ଦେଇନୁ ବଲ୍।
ବୁଲେଇ ଯା, ବୁଲେଇ ତୁ ଯାବେ।
ଜିତିଲୁ ମାନେ ବ୍ୟାନର ଦେବୁ ଆଉ ଯା।
ସୁନ୍ଦର ବୋଲିଂ ଏଇଠି ଯାହାକି ନିହାତି ଭାବେ ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ। ନିହାତି ଭାବେ ବୈଦ୍ୟନାଥ ଭାଇ ଯୋଉଟା କହିଲେ ଆମକୁ ଭାରି ଖୁସି ଲାଗିଲା। ଯେତେବେଳେ ଅର୍ଥର ଅଭାବ ଥିଲା, ବର୍ତ୍ତମାନ ପିଲାମାନଙ୍କର ସମୟ ଅଭାବ। ଛୋଟ ପିଲାମାନେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ବନ୍ଦ କରନ୍ତୁ। ସମୟର ଅଭାବ। ନିହାତି ଭାବେ ସୁନ୍ଦର ସଟ୍। 8 ନମ୍ବର 4, ହାତ ଛଡ଼ା। ଅତି ଚମତ୍କାର ଖେଳ। ବୈଦ୍ୟନାଥ, ଆପଣ ମନେ ରଖିବେ, କେପିଏଲ୍ ହେଉଥିଲା, ଯାହା ଏକ ଯାଜପୁରର ଜିଲ୍ଲାରେ କେପିଏଲ୍ କହିଲେ ଲୋକମାନେ ବୁଝିପାରୁଥିଲେ କଣ୍ଟି ପଡ଼ିଆ ପ୍ରିମିୟର ଲିଗ୍, ଯାହାକି ଅଭିଜିତ ମଜୁମଦାର ଏକ ସଙ୍ଗୀତ କମ୍ପୋଜ କରିଥିଲେ ଆମ ପାଇଁ। ଆଜି ଆମ ପାଖରେ କେପିଏଲ୍ ପାଇଁ ସମୟ ନାହିଁ। ଦୀର୍ଘ ରନ୍ ଚାନ୍ସ, 13 ମାସର ଖେଳ, 45 ଦିନର ଖେଳ। କେପିଏଲ୍ ହେଉଛି 45 ଦିନର ଖେଳ। ସୁନ୍ଦର ଖେଳ ଜାରି ରହିଛି।
ଯୋଗୀ।
ଚାଉଳିଆ ଅଲ୍ ଷ୍ଟାର, ସେ ଏକ ଚମ୍ପିଆନ ଦଳ। ପାଖାପାଖି ଯୋଉଠି ଖେଳ ହୁଏ, ଅଲ୍ ଷ୍ଟାରର ନାଁ ଅଛି। ଆଜି ମଧ୍ୟ ସେ ତାର ଖେଳ ଜାରି ରଖିଛି। ମୁଁ ବୈଦ୍ୟନାଥ ଭାଇଙ୍କୁ ପଚାରିବି ଯେ ସୁଶାନ୍ତଙ୍କ ଖେଳ ଏକ ସାହୁ ଆଣ୍ଡ ସାହୁର ଟିମ୍ରେ ଖେଳ ହେଉଥିଲା, ଏକ ଫାଇନାଲ ମ୍ୟାଚ୍।
ଯୋଉଟା ଡ୍ରାଇଭ୍ କରି ଧରିଥିଲେ ଗ୍ୟାରେଜ ପଛପଟ ତାରିଣୀ ଛକରେ, ଆପଣଙ୍କ ମନେ ଥିବ। ଆପଣ ସେସନ ବସିକି ଫାଇନାଲ ମ୍ୟାଚ୍ ଉପଭୋଗ କରୁଥିଲେ। ହ୍ୱାଇଟ୍, ଅତିରିକ୍ତ ଏକ ରନ୍। ସେ ମ୍ୟାଚରେ ସୁଶାନ୍ତ ଏକ ଚମତ୍କାର ଫିଲ୍ଡିଂ କରିଥିଲା, ଦଳକୁ ବିଜୟ ମଧ୍ୟ କରାଇଥିଲା। ଆପଣ ସୁଶାନ୍ତଙ୍କ ଖେଳ ଦେଖିଛନ୍ତି, ତାଙ୍କ ଖେଳ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ପ୍ଲେୟାର, ଭଲ ପିଲା ମଧ୍ୟ। ତେଣୁ ନିହାତି ଯେଉଁଠି ଟିମ୍ ପ୍ରତି ସେତିକି ଦାୟିତ୍ୱବୋଧ ହୁଏ, ଯେଉଁ ଟିମ୍କି ଜିତେଇବାର ଉତ୍ସାହ ନିଜ ଭିତରେ ଦ୍ୱିଗୁଣିତ ହେଇଯାଏ, ସେତେବେଳେ ନିହାତି ଯାହା ଅସାଧ୍ୟ କିଛି ରୁହେନି, ସବୁ ଅସାଧ୍ୟ ସାଧ୍ୟ ହେଇଯାଏ।
ନିଶ୍ଚୟ ଭାବେ ଆମେ ତାଙ୍କ ସହିତ ଖେଳୁଥିଲୁ, ଏପଟେ ମେମୋରିଆଲ କରିଥିବାରୁ ଦୁଃଖିତ। ସୁନ୍ଦର ଚମତ୍କାର ଖେଳ ଜାରି ରଖିଛି ମଙ୍ଗଳପୁର। ଆପଣ ଏଇ ଯୋଉ ଚୌକା ବର୍ଷା ଚାଲିଛି ବୈଦାନରେ, ଦେଖନ୍ତୁ ଚୌକା ବନ୍ଦ ନାହିଁ। କିରଣ ପ୍ରଥମ ମ୍ୟାଚରେ not out ଥିଲେ, ଏ ମ୍ୟାଚରେ ମଧ୍ୟ not out ରହି ଚୌକା ପରେ ଚୌକା ଜାରି ରଖିଛନ୍ତି। ଅଯଥା ରନ୍ ଆଉଟ୍। ସୁନ୍ଦର ଫିଲ୍ଡିଂ, ବହୁତ ସୁନ୍ଦର ଫିଲ୍ଡିଂ। ନେକ୍ସଟ ମ୍ୟାଚ୍ ଭଦ୍ରକ ଗଡ଼କୁଆଳ ଭର୍ସେସ୍ ତୁମ୍ବିପାଳ।
ସର୍ଟ ବାବୁ।
କିରଣ ବହୁତ ବଢ଼ିଆ ଖେଳୁଛନ୍ତି ଏବଂ
ମୁଁ ଅନୁରୋଧ କରିବି ବିନୟ ଦାସ, ଦୁଇଟା ରୁମକୁ ଟିକେ ଆଗେ ରୁମ୍ ପ୍ରିପେୟାର କରନ୍ତୁ, ଡ୍ରେସିଂ ରୁମ୍। ପିଲା ଆସିଛନ୍ତି, ବାହାରେ ରହିଲେଣି, କମ୍ପ୍ଲେନ୍ କଲେଣି କୋଉଠି ବସିବୁ। ପ୍ଲିଜ୍ ଆମର ଆଉ ଯେଉଁମାନେ ଅଛନ୍ତି ସିନିୟର ମାନେ ସହଯୋଗ କରନ୍ତୁ। ଦୁଇଟି ଗାଡ଼ି ବାହାର କରିବା ଏବଂ ସେଠାରୁ ପାଲ ବିଛେଇବା ତାର ବ୍ୟବସ୍ଥା କରାଯାଉ ତୁରନ୍ତ ଏବଂ ଚେୟାର ମାନଙ୍କୁ ସବୁ ନେଇ ଆସନ୍ତୁ ଏବେ। ଅର୍ଦ୍ଧଶତକରୁ 5 ରନ୍ ପଛରେ କିରଣ। ପ୍ରଥମ ଅର୍ଦ୍ଧଶତକ, ପ୍ରଥମ ଅର୍ଦ୍ଧଶତକ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, 5 ରନ୍ ପଛରେ କିରଣ। ଦେଖାଯାଉ ଅର୍ଦ୍ଧଶତକ କରିପାରୁଛନ୍ତି ନାହିଁ। ସର୍କଲ ମ୍ୟାଚରେ ଏକ ଅର୍ଦ୍ଧଶତକ ମାରିବା ନିହାତି ଭାବରେ ଏକ ବିରଳ ଦୃଶ୍ୟ। 6 ଓଭର ଭିତରେ ନିଜର ପର୍ସନାଲ ସ୍କୋର ଅର୍ଦ୍ଧଶତକ ଆଉ 5 ରନ୍ ପଛରେ କିରଣ। ସୁନ୍ଦର ଫିଲ୍ଡିଂ। ଦେଖାଯାଉ କିରଣ ତାହା ଲକ୍ଷ୍ୟ ସଫଳ ହେଇପାରୁଛନ୍ତି କି ନାହିଁ। ବିନୟ ରୁମ୍ କ୍ଲିୟର କର। ହ୍ୱାଇଟ୍, ଅତିରିକ୍ତ ଏକ ରନ୍। ଦଳ ପହଞ୍ଚିଲା 63, 63। କିରଣ ଆଉଟ୍ ହୋଇଯାଇଥିଲେ, ଅର୍ଦ୍ଧଶତକ କରିପାରିନଥିଲେ।
63 run.
ଏବଂ ଏବେ ରତିରଞ୍ଜନ ସାହୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ରତିଙ୍କନ ସାହୁ, ରତି, 4 ରନ୍।
ସେଇଠି ଦିଆ, ସେଇଠି ଦିଆ, ଅଣ୍ଡା ଦିଆ।
ବଢିଆ ହଉଛି, ରହି ପକା। ହଁ, ରଞ୍ଜିତ ଧରିଦବ, କେହି ଜାଣିପାରିବେ।
ଏ ହବ ବେ। ନା ନା, ଥାଉ, ଠିକ ଅଛି। ଆରାମ ଆରାମ ସେ।
ସିଏ କଲ୍ କରିକି ଦୌଡ଼ିବେ ଦି ଜଣ ତାଙ୍କ।
ହଁ, ହେଇଗଲା ହେଇଗଲା। ତୁ ହେଲା ଆରାମସେ।
ଲାଇନ ପଳେଇଛି ତୁ ହଁ ସାବାଇଶ।
ଆମେ ତ ମେନ୍ କଥା ହେଲା ଏନପିଏଲ୍ ଟା ୱିନର ହେଇଗଲୁ, ସରିଗଲା ଆମର ଛୁଆଙ୍କର। ଆଉ ଆମ ସେ ଯୋଉ ଆର୍ଥର ଯୋଉଟା ବନ୍ଦ ହେଇଥିଲା।
ଏମପିଏଲ କୋଉଠି? ଏମପିଏଲ ଟା କୋଉଠି, କୋଉ ଜାଗାଟା ନା?
ଆମ ନଦୀର ପଡ଼ିଆରେ।
ଏନପିଏଲ, ହଁ।
ଏଥର ୱିନର ହେଇଗଲୁ।
ସରିଲା, ପଇସା ହେଇଗଲା, ଆଉ ଖେଳିବନି ନା?
ହେଇଗଲା ସବୁ, କିଏ କୁଆଡ଼େ ପଳେଇଲେ।
ଯୋଗୀ କ୍ୱିକ୍, ଯୋଗୀ କ୍ୱିକ୍ ରହିବୁ।
ଖେଳିଦେ ଖେଳିଦେ, କିଛି ହେଲା, ହବ ହବ ହେଲା। ହଁ, ବଢିଆ ସଟ୍। ହବ ହବ ହେଲା ହେଲା, ହବ ହବ। ହଁ, ଏଇ ଭାଇ।
ସର୍ଟ ବଲ୍ ଛାଡ଼ିବ। ସନରାଇଜ ଖେଳନ୍ତି କୋଣାର୍କ, କୋଣାର୍କ।
ହଁ, ହେଇଗଲା।
ଗ୍ୟାପ୍ ହେଲାନି ବେ। ଯୋଗୀ ଜୋର ଦୌଡ଼ବେ।
ଭାରି ହେଲା।
ଯୋଗୀ ହାଲକେଇକି ମାରୁଛି ସେଥିପାଇଁ।
ଯୋଗୀ ଶେଷ ବାନ୍ଧ ହେଲା, ମୁଣ୍ଡ ନାଇଁ ଖେଳିଦବା।
ଚାଲୁ ସେଇଟା।
ବଢିଆ, ସାବାଇ ଯୋଗୀ, ସାବାଇ, ବଢିଆ ବଢିଆ।
ତରତରିଆରେ ହାତରେ ପଶି ପଶି।
କାର୍ତ୍ତିକ ହେଲା, କାର୍ତ୍ତିକ ବାଉଣ୍ଡ୍ରି ବାହାରୁ ପକେଇଲା ସେଇଟା। ଯୋଗୀ ସିଙ୍ଗିଲ ହେଲା, କିଛି ନାହିଁ, କିଛି ନାହିଁ।
ପିଚ୍ ଏ ପାଖ ନୋ ନାହିଁ।
ପିଚ୍ ଏପଟରେ ନାହିଁ।
ନା, କ୍ୟାଚ୍ ହେଲା ଗୋଟେ ଦେଖିପାରିଲୁ ନା ଗୋଟେ?
ମୋର କ୍ୟାଚ୍ ହେଲା।
ସିଙ୍ଗଲ ସିଙ୍ଗଲ ଚାଲୁ।
ଆରାମସେ ଆରାମସେ ହେଲା।
ହେଇଯିବ ଆରାମସେ। 30 ରନ୍ ବଲ୍ ପିଛା ରନ୍ ସବୁ ସିଙ୍ଗଲ କରିବ, ଗୋଟେ ଦୁଇଟା ବାଉଣ୍ଡ୍ରି ବାହାରିଯିବ, ସରିଗଲା ଖେଳ। ବାଉଣ୍ଡ୍ରି ଅଟୋମେଟିକ୍ ବାହାରିବ, ତୁମେ ୱିକେଟ୍ ରଖିବା ଦରକାର ବାସ୍। ୱାଇଡ୍ ଅଛି, ଏକ୍ସଟ୍ରା ରନ୍ ଅଛି।
ଜିତେଗା ସଲା। ତ ଜାଣିଛ ଗୋଟେ ଫାରେ
ଆରାମସେ ଖେଳା। ହଁ, ର ର ର, ଦେଖିଲା।
ଭାଇ, ତାକୁ ଆଗେ ଦେବା କଥା ବେ ବୁଝିଲ, ତୁ ଆଗେ ଦେବା କଥା। ବାଉଁଆ ଗୋଟେ ଅଛି, ବାଉଁଆଟାକୁ ଆଗେ ଦଉନୁ।
ତାପରେ ତମେ ଖେଳିବ କାହା ଦୋକାନ।
ଜୁନିୟର ସତ, କିନ୍ତୁ ତାଙ୍କ ଖେଳ ବହୁ ଉଚ୍ଚ କୋଟିର। କେପିଏଲ୍ ଭଳି ବଡ଼ ଫର୍ମାଟରେ ବେଷ୍ଟ ବୋଲର ଯିଏକି।
ଓକେ।
ନା ରାଜା, ରାଜା, ଏଇ ରାଜା ରହିବି କେତେ ରହିବି ନା ତ ଚପଲଟା ଦେ, ମୁଁ ପିନ୍ଧିଥାଏ। ଏଇ ଚପଲଟା ପିନ୍ଧିଥାଏ। ସେ ଯୋଉ ଭାଇ ଯେ ବୁଟ୍ ମୋ ନେଇଛନ୍ତି ହେଲା, ଘରକୁ ଯାଉଛି, ପିଇସା କାର୍ଡ଼ ଅଛି, କ'ଣ କହନି, ଯୋଉ ବାହାଘରିଆ କାର୍ଡ଼ ଅଛି, ସେ କାର୍ଡ଼ ଦେବେ ହେଲା। ଚପଲ ତ ଗୋଡ଼ରେ ଗଳୁନି।
ଏଇଟା ନା।
ବୋଲ୍ଡ ହେଲା ନା କ'ଣ?
ସେଟା ପଡ଼ି ଦେଖିଲା ସ୍କ୍ରିନ୍ ଗୋଟେ ମାରିଦେବୁ ଗୋଟେ ନା।
ହେଁ।
ଫୋନ କରିନି ତୋତେ କହିଲେ ଆ ସାର୍ ପଳେଇବି।
ଗୁଲ କାଲି ଗୋଟେ ପିଲାକୁ ଖେଳିଦେଲା, ଖୁରଟାକୁ ଠିଆ କରିଦେଲା। ହେସ୍।
ବସେଇଦେଲା।
ଖୁର ହେଇ ଭାଇ ଚାଲୁ ଲାଇନ୍ ନେ ବୋଲେ।
ଏ ଦି ଜଣ କାଠିଆ ରହିଛନ୍ତି ନା।
ଏଇଠି ଗୋଟେ ଚାରି ଖାଇଛନ୍ତି। ହେ ଅଟ ତାକୁ ଜଗେଇଛୁ ଆଜି 5 କିଏ ଖାଲି ଗଣିବୁ। ଭିଡ଼ିଓଟା ହବ, ଖେଳ ଭିଡ଼ିଓ ମୁଁ ରଖେ ସବୁ। ଯୋଉଠି ଖେଳ ହୁଏ ଭିଡ଼ିଓ ଟିକେ ବାଦଲ ନ ରହିଲେ ହବନି ନା। ଖେଳ ଭିଡ଼ିଓ ସେ ରହିବ ନା।
ଆମ ଗାଁ ଖେଳ।
ବାସ୍, ନେଖା ନେଖା ହବ ଖାଲି ବାସ୍। ଏ ଅଟୁ ନା ହେଇ ମାଇକେଲ ଭାବିଛି କଣ କହନି। ବଢ଼ିଆ ହଉଛି ଲାଇନ୍ ଖେଳ। ଯୋଗୀ ଗଡ଼ି ପଡ଼ିବ ଏଠି। ଯାହା ହବ ହବ। ସଟ୍ ଯୋଗୀ ଚାରିଟା ଚାରି ମାରିବି, ମୋ ତରଫରୁ 100 ଆନାଉନ୍ସ କରିବି ସାଙ୍ଗେ ସାଙ୍ଗେ ଯାଇ। ଗୋଟେ ଉପରେ ଚାରିଟା। ଯୋଗୀ କହିଲା ମୁଁ ଲଙ୍ଗ ବାଉଣ୍ଡ୍ରି ବହୁତ ଦିନ ହେଲା ଖେଳି ନାହିଁ, ଗୋଟେ କ୍ୟାଚ୍ ଧରେ ନା କଣ। ବାଦଲ ଦେଖାଯାଉଛି ନା? ଅନ୍ଧାର ତ ଦେଖାଯାଉନି।
ଫଟୋ ଉଠୁ।
ତ ଫଟୋ କ'ଣ ଏଇଟା ଫଟୋ ଉଠା ହଉଛି।
ପଛକୁ ଯାଉ, ମୁଁ ଟିକେ କରିବି।
ହେଁ, ତୁ ଆଗକୁ ଆସିନୁ।
ସୁନ୍ଦର ଖେଳ ଜାରି ରହିଛି। ଯେଉଁ ଭାଇ ଜଣକ
ଆଜିର ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଖାସ୍ କରି କ୍ରିକେଟ୍ ଫ୍ୟାନ୍, ସେମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାରିଆ ଭ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି।